ଆଜି ଗଜାନନଙ୍କ ଆରାଧନା ଗଣେଶ ପୂଜା। ଓଡ଼ିଶାରୁ ମହାରାଷ୍ଟ୍ର ସବୁଠି ଉତ୍ସାହ। 2 ବର୍ଷର କରୋନା କଟକଣା ପରେ ପାର୍ବଣକୁ ନେଇ ଉତ୍ସବ ମୁଖର ପରିବେଶ। ଆଜିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ। ଓଡ଼ିଶାରେ ନିବେଶକୁ ନେଇ ବିଦେଶୀ ନିବେଶକଙ୍କ ସହ କରିବେ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗଦେବେ ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। 4 ତାରିଖରେ ଜୀବନବ୍ୟାପୀ ସମ୍ମାନରେ ହେବେ ସମ୍ମାନିତ। ଚିନ୍ତା ବଢ଼ାଉଛି ଏନ୍ସିଆରବିର ତଥ୍ୟ। ଓଡ଼ିଶାରେ 5 ବର୍ଷରେ 15,000 ଶିଶୁ ହୋଇଛନ୍ତି ନିଖୋଜ। ପ୍ରତିଦିନ ରାଜ୍ୟରେ ଘଟୁଛି 4 ହତ୍ୟା। ଚୋରି ମାମଲାରେ ଓଡ଼ିଶା ସାରା ଦେଶରେ ନମ୍ବର 1। ରିଲାଏନ୍ସକୁ ମିଳିଲା ନୂଆ ମାଲିକ। ପୁଅ ଝିଅଙ୍କ ଭିତରେ ସମ୍ପତ୍ତି ବାଣ୍ଟିଲେ ମୁକେଶ ଅମ୍ବାନୀ। ଆକାଶ ସମ୍ଭାଳିବେ ରିଲାଏନ୍ସ ଜିଓ। ଝିଅ ଇଶା ଭାଗରେ ରିଲାଏନ୍ସ ରିଟେଲ୍ସ। ସାନପୁଅ ଅନନ୍ତଙ୍କୁ ମିଳିଲା ରିଲାଏନ୍ସ ଏନର୍ଜି। ରାୟପୁରରେ ପହଞ୍ଚିଲା ଝାଡ଼ଖଣ୍ଡ ରାଜନୀତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଘେରିଲା ଘୋଡ଼ା ବେପାର ଭୟ। ରାଞ୍ଚିରୁ ରାୟପୁର ଗଲେ ମେଣ୍ଟ ସରକାରର ବିଧାୟକ। ସୋରେନ କହିଲେ, ସରକାର ଭାଙ୍ଗିବାକୁ ଚାଲିଛି ଷଡ଼ଯନ୍ତ୍ର, ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ନୂଆଖାଇରେ ଚାଷୀଙ୍କୁ ନବୀନଙ୍କ ଭେଟି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯିବ 2000 ଲେଖାଏଁ କାଳିଆ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ଉପକୃତ ହେବେ 41 ଲକ୍ଷ ଚାଷୀ, ଘୋଷଣା କଲେ ରାଜ୍ୟ ସରକାର। ଏସିଆ କପ୍ରେ ଆଜି ହଂକଂକୁ ଭେଟିବ ଟିମ୍ ଇଣ୍ଡିଆ। ପୁଣି ନଜରରେ ରହିବେ ଭାରତର 3 ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରତିପକ୍ଷ ଦଳ ବିରୋଧରେ ବଡ଼ ବିଜୟ ସହ ସୁପର ଫୋର୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ।